ଯାଜପୁର କୁଆଖିଆ ଥାନା ହରିପୁର ବଜାର ନିକଟସ୍ଥ ମେଡିକାଲ ଛକ ନିକଟରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ହରିପୁର ବଜାରରେ ଥିବା ଏମ୍ଏସ୍ ଜୁଏଲର୍ସର ମାଲିକ ଆଶିଷ ପାତ୍ର, ଦେବାଶିଷ ପାତ୍ର ଏବଂ କର୍ମଚାରୀ ସୋନୁ ସାହୁଙ୍କ ଉପରେ ଗୁଳିମାଡ଼ ହୋଇଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହରିପୁର ବାଲିପାଟଣା ରୋଡ ନିକଟରେ ଗୁଳିମାଡ଼ ହୋଇଛି। ତେବେ ଗୁଳିମାଡ଼ କରି ବନ୍ଧୁକ ଛାଡ଼ି ଲୁଟେରା ଫେରାର ହୋଇଯାଇଛନ୍ତି। କୁଆଖିଆ ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି।
ଏମ୍ଏସ୍ ଜୁଏଲାରୀର ମାଲିକ ଆଉ ତା କର୍ମଚାରୀମାନେ ଦୋକାନ ବନ୍ଦ କରି ଫେରୁଥିଲା ବେଳେ ମେଡ଼ିକାଲ ଡାକ୍ତରଖାନା ଛକରେ ତାଙ୍କୁ ଗୋଟିଏ ବାଇକ୍ରେ ତିନିଟା ପିଲା ଫଲୋ କଲେ। କିଛି ବାଟ ଯାଇଛନ୍ତି, ଆଗେ ଲଙ୍କାଗୁଣ୍ଡ ଫୋପାଡ଼ି ଦେଲେ ମାଲିକଟାକୁ। ମାଲିକ ଆଗରେ ଯେଉଁ ପିଲା ସବୁ ବସିଥିଲା ନା, ଲଙ୍କାଗୁଣ୍ଡ ପକେଇକି ତାକୁ ଟାଣିଦେଲେ। ସେ ଯେମିତି ମୋଟରସାଇକେଲ ପଡ଼ିଗଲା। ତାପରେ ତା ପିଲାଟାକୁ ଆଉ ତା ପଛେ ପଛେ ଯେଉଁ କର୍ମଚାରୀମାନେ ଯାଉଥିଲେ, ସେମାନେ ହୋହାଲ୍ଲା କଲେ। କଲାବେଳେ ସେମାନେ ଉଠିକି ଫାୟାରିଂ କଲେ। ତାର ପିଲାଟା, ଗୋଟେ ପିଲା ଯାହାର ଦୁଇଟା ବାଜିଛି, ମାଲିକ ଗୋଟେ ଗୋଡ଼ ବାଜିଛି। ତାପରେ ସେମାନେ ଆଉ ତାଙ୍କର ଗୁଳିଟା ବି, ବନ୍ଧୁକ ବି ତଳେ ପଡ଼ିଛି। ଆଉ ବର୍ତ୍ତମାନ ସୁଦ୍ଧା ପୁଲିସ ବି ତାକୁ ଖବର ଦିଆଯାଇଥିଲା, ପୁଲିସ ବାଲା ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ମାଲିକ ନାଁ ଏମ୍ ଏସ୍ ପାତ୍ର। ମାଲିକ ହେଉଛି ଏମ୍ ଏସ୍ ପାତ୍ରର ମାଲିକ, ତା ନାଁ ହେଉଛି ଅମର। ଯେଉଁ ପିଲାଟି ଆଘାତ ହେଇଛି ତା ନାଁ ଅମର, ଆଉ ତା କର୍ମଚାରୀ 2 ଜଣ ଆଘାତ ହେଇଛନ୍ତି। ଅବସ୍ଥା ବର୍ତ୍ତମାନ ଯେଉଁ କର୍ମଚାରୀ ଦୁଇଟା ଗୋଡ଼ରେ ଗୁଳି ବାଜିଥିଲା, ଗୋଟେ ଗୁଳି ବାହାରି ଯାଇଛି, ଆଉ ଗୋଟେ ଗୁଳି ଭିତରେ ଅଛି, ସେଟା ବାହାରିବା କଷ୍ଟ ହେଇଯାଉଛି। ସେ ମାଲିକ ଦେଖାଯାଉଛି, ମେଡ଼ିକାଲ ଦେଖୁଛନ୍ତି କ'ଣ କେମିତି ଗୁଳିଟା କେଉଁଠି ଅଛି, କ'ଣ ଅଛି ଦେଖାଯାଉଛି।
ଘଟଣା କ'ଣ, ଏ ଦୋକାନ ବନ୍ଦ କରିକି ଯିବା ସମୟରେ କିଛି ବାଟ 300 ମିଟର ଗଲା ପରେ ଗୋଟେ ଟର୍ଣ୍ଣିଂ ପଡ଼େ। ଟର୍ଣ୍ଣିଂ ପରେ ତିନି ଜଣ ପିଲା ଛିଡ଼ା ହେଇଥିଲେ। ଛିଡ଼ା ହେଲା ପରେ ଆଙ୍କୁ ଲଙ୍କାଗୁଣ୍ଡ ପକାଇଦେଲେ। ଲଙ୍କାଗୁଣ୍ଡ ପକାଇକି ଅଟକେଇ ଦେଲେ। ଅଟକେଇ ଦେଲା ପରେ ଇଏ ତା ସାନ ଭାଇ ତା ଏପଟୁ ଯାଉଥିଲେ, ସିଏ ବି ଯାଇ ତାଙ୍କ ପାଖରେ ଅଟିଗଲେ। ଅଟିଗଲା ପରେ ତାପରେ ତାଙ୍କ ଭିତରେ ଟିକେ ଟଣାଟଣି ଧସ୍ତାଧସ୍ତି ହେଇଗଲା। ଧସ୍ତାଧସ୍ତି ହେଇଗଲା ପରେ ସେ ଫାୟାରିଂ କରିଦେଲେ। ଫାୟାରିଂ କରିଦେଲା ପରେ ତାଙ୍କ ବଡ଼ ଭାଇ ଦେହରେ ଗୁଳି ବାଜିଲା। ତାପରେ ସେ କର୍ମଚାରୀ ଦେହରେ 2ଟା ଗୁଳି ବାଜିଲା, ସାନ ଭାଇ ଦେହରେ ଗୋଟେ ଗୁଳି ବାଜିଲା, 4ଟା ଗୁଳି ବାଜିଲା। 4ଟାରୁ 8ଟା ଗୁଳି କମ୍ ସେ କମ୍ ଫୁଟେଇଛନ୍ତି। 4ଟା ଗୁଳି ବାଜିଛି, 4ଟା ଗୁଳି ଫଲ୍ସ ହେଇଯାଇଛି।
କ'ଣ କେତେ ଜଣ ଆହତ ହେଇଛନ୍ତି ମୋଟ?
3 ଜଣ ଆହତ ହେଇଛନ୍ତି ଆଜ୍ଞା।
ଆଉ କ'ଣ ବର୍ତ୍ତମାନ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ଆଶା?
ଉଦ୍ଦେଶ୍ୟ ରବରି, ମାନେ ଛଡ଼ାଛଡ଼ି କରିବା, ସୁନା ଦୋକାନ ତ କାଳେ ବନ୍ଦ କରି ସୁନା ଫୁନା ନେଇକି ଯାଉଛନ୍ତି, ଛଡ଼ାଛଡ଼ି କରିବା ଉଦ୍ଦେଶ୍ୟ ଆଉ କ'ଣ।
କ'ଣ ସଫଳ ହେଲେ କି ସେଥିରେ?
ନା, ଜିନିଷ କିଛି ନଥିଲା ଆଙ୍କ ପାଖରେ। ଯାହାଦ୍ୱାରା କି ସେ ଉଦ୍ଦେଶ୍ୟ ରଖିଲେ ଛଡ଼ାଛଡ଼ି କରିବା, କିନ୍ତୁ ଜିନିଷ ଆଙ୍କ ପାଖରେ କିଛି ନଥିଲା। ସେଇ ଦୃଷ୍ଟିରୁ ଜବରଦସ୍ତ କରୁଥିଲେ, କେଉଁଠି କ'ଣ ଅଛି କ'ଣ କରୁଛି ଆଉ।
ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅପରାଧୀ ଫେରାର ଥିବାବେଳେ କୁଆଖିଆ ପୁଲିସ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।